ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହଁ, ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ ଏଇଠି। ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମ ହେଇଥାନ୍ତେ କି ଯଦି ପ୍ରକୃତରେ ଗୋଟିଏ ମାନେ କଳାକାର ହେଇଥାନ୍ତେ, ତାହେଲେ ସେ ଅବମାନ କରନ୍ତେ। ଯେହେତୁ ସେ ଗୋଟେ ମାନେ କଳାକାର ବିରୋଧୀ ଆଉ ଧର୍ମ ବିରୋଧୀ, ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଆଜିକା ଡେଟ୍ରେ ତ ଏଇ ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ଜିନିଷଟା ପବ୍ଲିଶ କରିଛନ୍ତି, ଆମେ ତାଙ୍କୁ ତ କେବେ କ୍ଷମା ଦେବା ପକ୍ଷରେ ନୁହଁ। ଆଉ ଆଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଯେଉଁ ଷ୍ଟୁଡ଼ିଓରେ ବି ସୁଟିଂ ହେଇଥିଲା ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, କିଛିଟା ଜଣଙ୍କର ଫଟୋ ନାହିଁ, ଆଉ ସେଇମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓଡ଼ିଶାର ଲୋକ ଭାବପ୍ରବଣ ହୋଇକି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ସେଇଭଳି ଭାବରେ ଯଦି ହ୍ୟୁମାନ ସାଗରଙ୍କୁ ବିରୋଧ କରନ୍ତେ, ତାର ଫଲୋଅର୍ସ କମିଯାଆନ୍ତେ ରାତାରାତି। ଯେମିତି ବାରମ୍ବାର ଆଗରୁ କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ଧର୍ମକୁ ନେଇକି ଆକ୍ଷେପ କରିଛନ୍ତି ସେ ଆଗରୁ, ତ ତାଙ୍କୁ ନିହାତି ଭାବରେ ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବା କଥା, ବ୍ୟାନ୍ କରିବା କଥା। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ତାକୁ ବୟକଟ୍ କରନ୍ତୁ, ଆଉ ଯୋଉଠି ବି ଦେଖୁଛନ୍ତି ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ସେଭଳିଆ ଲୋକକୁ ନିହାତି ଆମକୁ ଯେତିକି ଆଘାତ ଲାଗୁଛି, ଯେତିକି ଆମ ଏଇଭଳିଆ ଗୀତ ଛାଡ଼ିକି ମାର୍କେଟକୁ ଆମକୁ ଯଦି କଷ୍ଟ ହେଉଛି, ତ ତାକୁ ନିହାତି ଭାବେ ବିରୋଧ ହେବା ଦରକାର। ମୁଁ ତ ଦେଖିବି ଯୋଉଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହେବା ଦରକାର।